ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ମୁଁ ବଳରାମ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ UG, ଯାହାକି ଆପଣମାନଙ୍କର ଫେଭରେଟ୍ ଉତ୍କଳ ଗେମର। ତ ଆଜି ବଢ଼ିଆ ବଢ଼ିଆ ଦୁଇଟା ଟିମ୍ ନେଇ ଆସିଛି, ଢେଙ୍କାନାଳ ଭର୍ସେସ୍ ଜଗତସିଂହପୁର। ଦେଖାଯାଉ କିଏ ଜିତୁଛି। ତ ଯଦି ଆପଣମାନଙ୍କର ଟ୍ୟାଲେଣ୍ଟ, ଆପଣମାନଙ୍କର କଳା ଯଦି ଦେଖିବାକୁ ଚାହୁଁଛନ୍ତି ସାରା ଓଡ଼ିଶା, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। କାହିଁକିନା ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ମୋ ନମ୍ବର, ହ୍ୱାଟ୍ସଅପ୍ ନମ୍ବର, ଯାହାଫଳରେ ଆପଣମାନେ ମୋତେ କଣ୍ଟାକ୍ଟ କଲେ ମୁଁ ଆପଣମାନଙ୍କର ଭର୍ସେସ୍ କରାଇଦେବି। ତ ଜିଲ୍ଲା ଜିଲ୍ଲା ଭିତରେ, ଭାଇ ଭାଇ ଭିତରେ, ସାଙ୍ଗ ସାଙ୍ଗ ଭିତରେ, ଭଉଣୀ ଭଉଣୀ ଭିତରେ, ଭାଇ ଭାଇ ଭିତରେ, ରାଜ୍ୟ ରାଜ୍ୟ ଭିତରେ, ଦେଶ ଦେଶ ଭିତରେ, ଜିଲ୍ଲା ଜିଲ୍ଲା ଭିତରେ ସମସ୍ତଙ୍କର ମୁଁ ଭର୍ସେସ୍ କରାଇଦେବି। କାହିଁକି ନା ମୋର କାମ ହେଉଛି ସେଇଆ, ମୁଁ ହେଉଛି କାଷ୍ଟର। ତ ମୁଁ ଆପଣମାନଙ୍କର କଳା ଦେଖେଇବି ସାରା ଓଡ଼ିଶାକୁ। ତ ସମସ୍ତଙ୍କର ପ୍ରଥମେ ଇଣ୍ଟ୍ରୋ ଦେଇଦେବା, କାହିଁକିନା ଫାଷ୍ଟ ଥିଙ୍ଗ is first. ତ ଜଗତସିଂହପୁର ପିଲା କହିବାକୁ ଗଲେ ଆମର ଅଛନ୍ତି ଆଜି ଆମର ଡ୍ରିମ୍ ମୁନା, ସେପଟେ ରାଜା ୱାଇଟି ଆଉ ରାଜେନ୍ଦ୍ର ୱାଇଟି ଆଣ୍ଡ ବୁବୁ ୱାଇଟି। ଯଦି ନଜର ପକାଇବା ଢେଙ୍କାନାଳଙ୍କ ଉପରେ, ତ ସେପଟେ ଅଛନ୍ତି ଆମର ମିଷ୍ଟର ରୋମିଓ ଆଉ ଆକାଶ, ମିଷ୍ଟର ଜିତୁ ଆଣ୍ଡ ସୁଶାନ୍ତ। ତ ଦେଖାଯାଉ ଏ ରାଉଣ୍ଡରେ କିଏ ଜିତୁଛି ଆଉ କିଏ ହାରୁଛି। ତ ଭାଇମାନେ, ଦୟାକରି ଗୋଟେ ଗୋଟେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, କମେଣ୍ଟ କର, କାହିଁକି ନା ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ ଉତ୍କଳ ଗେମର UG। ଯଦି ଆପଣମାନେ ୟୁଜିର ହିସ୍ସା ହେଇନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଦେଖାଯାଉ, ଓ ମାଇ ଗଡ୍, ଓପି ହେଡ଼୍! ଦୁଇଟା ଲଗାତାର ହେଡ଼୍ ମାରିଛନ୍ତି 110ର ବଢ଼ିଆ ବାଗରେ, ଦୁଇ ଦୁଇଟା ଡାଉନ୍ କରିଦେଇଛନ୍ତି। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, ଜିତିଗଲେ ପ୍ରଥମ ରାଉଣ୍ଡ। ପ୍ରଥମ ରାଉଣ୍ଡ ବର୍ତ୍ତମାନ ଗୋଟେ ରାଉଣ୍ଡ ଆଗରେ ଅଛନ୍ତି ଜଗତସିଂହପୁର ପିଲା। ତ ସେପଟେ ରାଜା ୱାଇଟି ତାଙ୍କର ଦୁଇଟା କିଲ୍, ମୁନାଙ୍କର ଗୋଟେ କିଲ୍, ସେପଟେ ବୁବୁଙ୍କର ଗୋଟେ କିଲ୍ ଆଉ ରାଜେନ୍ଦ୍ରଙ୍କର ଏପର୍ଯ୍ୟନ୍ତ ଗୋଟେ ବି କିଲ୍ ଆସିନି ଖାତାକୁ। ଦେଖାଯାଉ ପରବର୍ତ୍ତୀ ରାଉଣ୍ଡ ସେ କେମିତି କ'ଣ କିଲ୍ କରୁଛନ୍ତି, ସେ ତାଙ୍କ ଉପରେ ନିର୍ଭର କରେ। ତ ଏପଟେ ନଜର ପକାଇବା, ମିଷ୍ଟର ରୋମିଓ, ଏତେ ଆଚ୍ଛା ଖାସା କିଲ୍ ବି ଆସିନି କାହାର, ତ ଡ୍ୟାମେଜ୍ ବି ମଧ୍ୟ ଏତେ ଭଲ ଆସିନି। କାହିଁକିନା ମୋତେ ଲାଗୁଛି ଏଠି ପ୍ରିୟ ଟିମ୍ ଜଗତସିଂହପୁର ପିଲା, କାହିଁକିନା ସେପଟେ ପୁରୀକୁ ହରେଇଲା, ତ ବହୁତ ପିଲାଙ୍କୁ, ବହୁତ ଟିମ୍କୁ ହରେଇକି ଆସିଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି କେମିତି କ'ଣ ପୁରୀ ହାରିଲା, ତ ଏଇ ଭିଡ଼ିଓ ଦେଖନ୍ତୁ, ମୋର ଭିଡ଼ିଓ ଚ୍ୟାନେଲକୁ ଭିଜିଟ୍ କରିକିରି, ତାହେଲେ ଆପଣମାନେ ଦେଖିପାରିବେ। ସରି, ମୋ ପାଟି ଟିକେ ସ୍ଲିପ୍ ହେଉଛି, କାହିଁକିନା ଏତେ ବଢ଼ିଆ ଗେମ୍ ପ୍ଲେ, ଏତେ ବଢ଼ିଆ ଓପି ବାଲା ଗେମ୍ ପ୍ଲେ ଦେଖିବାକୁ ମିଳୁଛି। ଓଡ଼ିଶାର ନାମୀ ଦାମୀ ଟିମ୍, ଓଡ଼ିଶାର ନାମୀ ଦାମୀ ଟିମ୍ ଆଜି ଖେଳୁଛି ଜଗତସିଂହପୁର ଭର୍ସେସ୍ ଢେଙ୍କାନାଳ। ଦେଖାଯାଉ କିଏ ଜିତୁଛି। ଓ ମାଇ ଗଡ୍, ଡାଉନ୍ ହେଇଗଲେ ଭାଇ, ଜିତୁ ଭାଇ ଡାଉନ୍ ହେଇଗଲେ। ଦେଖାଯାଉ କ'ଣ ହେଉଛି। ଏପଟେ ବୁବୁ IT ଜଣକୁ ଡାଉନ୍ କରିଦେଇଛନ୍ତି ବଢ଼ିଆ ବାଗରେ ହେଡ଼୍ ମାରିକିରି। ତ ଦେଖାଯାଉ କିଏ। ଓ ମାଇ ଗଡ୍, ନିଜେ ବି ଡାଉନ୍ ହେଇଗଲେ। ସେପଟେ ଆକାଶ ଭାଇ ଡାଉନ୍ କରିଛନ୍ତି। ଓ ମାଇ ଗଡ୍, ବର୍ତ୍ତମାନ 4 ଭର୍ସେସ୍ 2 ସିଚୁଏସନ୍। ତ ଦେଖାଯାଉ କେମିତି କ'ଣ ଖେଳୁଛନ୍ତି, ନିଜ ନିଜ ବ୍ୟାକଅପ୍ କରୁଛନ୍ତି ଢେଙ୍କାନାଳ। ଏପଟେ ମୁନା ବହୁତ ବଢ଼ିଆ ପୋଜିସନ୍ ଅଛନ୍ତି, ସେପଟେ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେପଟେ ଓପିଏଲ୍ ୱାଲ୍ ଲଗେଇ ବସି ପଡ଼ୁଛନ୍ତି। ଏପଟେ ଦେଖାଯାଉ କ'ଣ ହେଉଛି। ଲଗାତାର ଗୋଟେ ରାଉଣ୍ଡ ଜିତିଲା ପରେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଜିତିବା ପ୍ରୟାସ ଚାଲିଛି। ତ ସେପଟେ ମୁନା ମଧ୍ୟ ବଢ଼ିଆ ଖେଳୁଛନ୍ତି, ଏପଟେ ଡେଜର ମାରିବାକୁ ଚେଷ୍ଟା କରୁଛନ୍ତି, ଫିର୍ ବି ମୁନା ତାକୁ ବଢ଼ିଆ ଭଲ କିଲ୍ କରିଦେଲେ। ଏପଟେ ମୁନାଙ୍କର ଦୁଇଟା କିଲ୍ ଆସିଯାଇଛି, ଏପଟେ ରାଜାଙ୍କର ଚାରିଟା କିଲ୍। ସେପଟେ ନଜର ପକାଇବା, ରାଜେନ୍ଦ୍ରଙ୍କର ଗୋଟେ କିଲ୍, ସେପଟେ ବୁବୁଙ୍କର ଗୋଟେ କିଲ୍ ଆସିଯାଇଛି, ସେପଟେ ଢେଙ୍କାନାଳ ଟିମ୍ର ଆକାଶଙ୍କର ଗୋଟେ ହିଁ କିଲ୍ ଆସିଛି। ଆଉ ବାକି ମେମ୍ବରଙ୍କର ଗୋଟେ ବି, ବାକି ଟିମ୍ ମେମ୍ବରଙ୍କର ଗୋଟେ ଏପର୍ଯ୍ୟନ୍ତ କିଲ୍ ଆସିନି। କାହିଁକି ନା ବହୁତ ବଡ଼ ଦୁଃଖର କଥା ଭାଇ, ଏଇଟା ହେଉଛି ଟିମ୍ ୱାର୍କ। ଯଦି ମିଶିକିରି ଖେଳ ତାହେଲେ ଜିତିବ, ଏକା ଖେଳିଲେ ଭାଇ କିଛି ହେବନି। ତ ଆଜି ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖୁଛି ସାରା ଓଡ଼ିଶା, ଓଡ଼ିଶାର ନମ୍ବର ଗେମିଂ ଚ୍ୟାନେଲ୍ UG Utkal ଗେମର, ଯାହାକି ଛୋଟଠାରୁ ବଡ଼ ଯାକେ ଭାଇ ଭାଉଜ ନୂଆ ବୋଉ ଦେଢ଼ଶହ ସମସ୍ତଙ୍କ ପାଟିରେ ନା, କାହିଁକି ନା UG ଗେମର ଓଡ଼ିଶାର ନମ୍ବର ୱାନ୍ ପ୍ରଖ୍ୟାତ ଚ୍ୟାନେଲ୍। ତ ଦେଖାଯାଉ ଦ୍ୱିତୀୟ ରାଉଣ୍ଡ ଲଗାତାର ଜିତିଲା ପରେ କେମିତି କ'ଣ ପରବର୍ତ୍ତୀ ରାଉଣ୍ଡରେ ପ୍ଲାନିଂ ରଖିଛନ୍ତି ଜଗତସିଂହପୁର ପିଲା। ସେପଟେ ଢେଙ୍କାନାଳ ବି କମ୍ ନୁହନ୍ତି, ଜିତୁ ଭାଇ ବଢ଼ିଆ ଖେଳୁଛନ୍ତି, ଆକାଶ ଭାଇ ମଧ୍ୟ ବଢ଼ିଆ ଖେଳୁଛନ୍ତି, ଡ୍ୟାମେଜ୍ ବଢ଼ିଆ ଆସୁଛି, କିନ୍ତୁ ଗୋଟେ ବି କିଲ୍ କନଫର୍ମ କରିପାରନ୍ତି। ଏପଟେ ମଧ୍ୟ ଓ ମାଇ ଗଡ୍, ରାଜେନ୍ଦ୍ରଙ୍କର କିଲ୍ କନଫର୍ମ କରିଛନ୍ତି, କାହିଁକିନା ଖାତାରେ କିଲ୍ ରଖିବା ବହୁତ ଦରକାର। ଖାତାରେ କିଲ୍ ହେଲେ ବହୁତ ବଢ଼ିଆ। ବର୍ତ୍ତମାନ ନିଜେ ଖାତାକୁ ଖାଲି ରଖୁନାହାନ୍ତି, ବଢ଼ିଆ ଓପି ୱାଲ୍ ଲଗେଇଦେଲେ ରାଜେନ୍ଦ୍ର। ଦେଖାଯାଉ କ'ଣ ହେଉଛି। ତିନି ରାଉଣ୍ଡ ଲଗାତାର ଭାଇମାନେ, ଲଗାତାର ବହୁତ ବଢ଼ିଆ, ବହୁତ ବଢ଼ିଆ ଗେମ୍ ପ୍ଲେ ଦେଖିଛେ ଜଗତସିଂହପୁର ପିଲା। ତ ତିନି ରାଉଣ୍ଡ ବର୍ତ୍ତମାନ ପଛରେ ଅଛନ୍ତି, ତାଙ୍କର ମଧ୍ୟ ବହୁତ ମୌକା ଅଛି। ଢେଙ୍କାନାଳ ପିଲା ନିଜ ନିଜ ବହୁତ ବ୍ୟାକଅପ୍ କରିବେ ମୋତେ ଆଶା, ମୋର ଆଶା, ସାରା ଓଡ଼ିଶାରେ ମଧ୍ୟ ଆଶା। ତ ଯଦି ଆପଣମାନେ ଜଗତସିଂହପୁର ପିଲା ହେଇଥିବେ, ତ ଗୋଟେ ଲାଇକ୍ ରଖନ୍ତୁ। ଢେଙ୍କାନାଳ ପିଲା ହେଇଥିଲେ ଗୋଟେ ଲାଇକ୍ ରଖନ୍ତୁ। ତ କହିବାକୁ ପଡ଼ିବନି ଭାଇମାନେ, ଯଦି ବଢ଼ିଆ ଗେମ୍ ପ୍ଲେ ହେଉଛି, ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ମୁଁ ଆଶା ରଖୁଛି। ତ ଯେଉଁମାନେ ନ୍ୟୁ କମର, ଯେଉଁମାନେ ନୂଆ କରି ଫ୍ରି ଫାୟାର ଖେଳୁଛନ୍ତି, ଲାଇକ୍ ମୁଁ, ମୋ ଭଳିଆ ଯେଉଁମାନେ ଖେଳୁଛନ୍ତି, ତାହେଲେ ଏମାନଙ୍କଠାରୁ ଦେଖନ୍ତୁ, ଶିଖନ୍ତୁ, କାହିଁକି ଏମାନେ ବହୁତ ବଢ଼ିଆ ଓପି ଗେମ୍ ପ୍ଲେ ଖେଳୁଛନ୍ତି, ଓପି ବାଲା ୱାଲ୍ ଲଗାଉଛନ୍ତି। ତ ଯିଏ ଗ୍ଲୁ ୱାଲ୍ ଶିଖିଲା ଲଗେଇ, ସିଏ ହିଁ ଖେଳ ଶିଖିଲା, କାହିଁକି ଏଠି ଗ୍ଲୁ ୱାଲ୍ ଲଗେଇଲା ଯିଏ, ସିଏ ବଢ଼ିଆ ଓପି। ତ ଦେଖାଯାଉ ଏଠି କ'ଣ ହେଉଛି। ରାଜେନ୍ଦ୍ର ବଢ଼ିଆ ପୋଜିସନ୍ ଅଛନ୍ତି, ସେପଟେ ରାଜା ୱାଇଟି ବଢ଼ିଆ କିଲ୍ କରିଥିଲେ ପୂର୍ବ ମ୍ୟାଚ୍ରେ। ଦେଖାଯାଉ ଏଥର କ'ଣ ହେଉଛି। ମୁନା ବଢ଼ିଆ ପୋଜିସନ୍ ଅଛନ୍ତି। ମୁନାଙ୍କର ଏଇ ଡ୍ରେସ୍ ମୋତେ ଲାଗୁଛି ଫେଭରେଟ୍ ଡ୍ରେସ୍, କାହିଁକିନା ପ୍ରାଇମ୍ ମ୍ୟାଚ୍ରେ ଏ ଡ୍ରେସ୍ ପିନ୍ଧିକି ଆସନ୍ତି।
ତ ବଡି ମାଇଲ୍ ଭାଇ କିଛି ହେବନି। ମୁନା ଗୋଟେ, ଓ ମାଇ ଗଡ୍, ଡାଉନ୍ କରିଦେଇଛନ୍ତି। ମୁନା ବଢ଼ିଆ ଭାବେ 79 ହେଡ୍ ମାରିକି ଡାଉନ୍ କରିଦେଇଛନ୍ତି। ଏପଟେ ଦେଖାଯାଉ କ'ଣ ହେଉଛି। ଲଗାତାର ଚାରି round, oh my God, what a player! ଲଗାତାର ଚାରି ରାଉଣ୍ଡ ଜିତିଲା ପରେ ମନରେ ବର୍ତ୍ତମାନ ବହୁତ ଭଲ ଲାଗୁଥିବ ମନକୁ, କାହିଁକିନା ଲଗାତାର ଚାରି ରାଉଣ୍ଡ ଜିତିଛନ୍ତି ଢେଙ୍କାନାଳ ଠାରୁ। ତ ଢେଙ୍କାନାଳ ଟିମ୍ ବି ଆଉ ଥରେ କହି ରହୁଛି, କମ୍ ନୁହନ୍ତି, କାହିଁକିନା ସେମାନେ ବର୍ତ୍ତମାନ ଟିକେ ତାଙ୍କୁ ମୌକା ଦେଉଛନ୍ତି ବୋଧେ ଜିତିବାର। ମୋତେ ଲାଗୁଛି ଏ ରାଉଣ୍ଡ ସେ ସାଇଜ୍ ଜିତିପାରିବେ, କାହିଁକିନା ଟିମ୍ ବି ଭାଇ କମ୍ ନୁହନ୍ତି। ଗୋଟେ ସେର୍ ହେଲେ ଆଉ ଗୋଟେ ସବା ସେର୍। ତ ଯେଉଁମାନେ ଦେଖୁଛ ଭିଡ଼ିଓ, ମୁଁ ଆଉ ଥରେ କହି ରଖୁଛି ଭାଇମାନେ, କାହିଁକିନା ମୁଁ ସବୁବେଳେ କହି ଆସୁଛି, ସବୁ ଭିଡ଼ିଓରେ ମଧ୍ୟ କହି ଆସୁଛି, ମୋର ପ୍ରତି ସଣ୍ଡେ 10ଟା ବେଳକୁ ଡିଜେ ଆଲୋକର ଗିଭ୍ କରୁଛି ୟୁଜି। ତ ଉତ୍କଳ ଗେମର ପ୍ରତିଦିନ ଡିଜେ ଆଲୋକ ଗିଭ୍ କରୁଛି। ଯଦି ଆପଣମାନଙ୍କୁ ଜିତିବାର ଅଛି ଡିଜେ ଆଲୋକ, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ହ୍ୱାଟ୍ସଅପ୍ ନମ୍ବର ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ଇଜିଲି। ତ ଦେଖାଯାଉ ରାଉଣ୍ଡରେ କିଏ ଜିତୁଛି। ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ରଖନ୍ତୁ। ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାହେଲେ ଗୋଟେ ଗୋଟେ ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟେ ଗୋଟେ କରିବେ, ବେଶୀ କରିବେନି। ତ ଏ ଗୋଟେ ଛୋଟ ଜୋକ୍ ଥିଲା, କାହିଁକିନା ମୁଁ ଜୋକ୍ ଭଲ ମାରେ, ସରି, ଭଲ ମାରେନି, ଖରାପ ମାରେ। ତ ଏପଟେ ଦେଖାଯାଉ କ'ଣ କହୁଛନ୍ତି ବୁବୁ IT. ତ ସେପଟେ ଅଛନ୍ତି ଭାଇ ଆମର ରୋମିଓ ଭାଇ, ଆକାଶ ଭାଇ। ଆକାଶ ଭାଇଙ୍କର ଗୋଟେ କିଲ୍, ସେପଟେ ଜିତୁ ଭାଇଙ୍କର ଗୋଟେ କିଲ୍, ମୋଟେ ଦୁଇଟା କିଲ୍ ଭାଇ। ଏଇଟା ଭାଇ ଟିମ୍ ୱାର୍କ, ଟିମ୍ ଭାଇ ଖେଳିବାକୁ ପଡ଼ିବ। ସମସ୍ତେ ଖେଳିଲେ ଭାଇ ଭଲ ଖେଳିବ, କାହିଁକିନା ଜଣେ ଖେଳିଲେ ଭାଇ କିଛି ହେଇପାରିବନି, କାହିଁକିନା ସାମ୍ନାବାଲା ଟିମ୍ ବି କେଉଁ କମ୍ ନୁହନ୍ତି। ସେପଟେ ଅଛନ୍ତି ବୁବୁ IT, ସେପଟେ ରାଜେନ୍ଦ୍ର, ମୁନା। ତ ଏପଟେ ରାଜା ବର୍ତ୍ତମାନ ଏଲିମିନେଟ୍ ହେଇଛନ୍ତି। ଦେଖାଯାଉ କ'ଣ ହେଉଛି। ରାଜେନ୍ଦ୍ର ୱାଇଟ୍ ଦେଖାଯାଉ କ'ଣ କରୁଛନ୍ତି। ବୁବୁ IT ତିନିଟା କିଲ୍, ସମସ୍ତଙ୍କର ତିନି ତିନିଟା କିଲ୍। ତ ଦେଖାଯାଉ କ'ଣ ହେଉଛି, ନିଜକୁ ନିଜେ କେମିତି ବ୍ୟାକଅପ୍ କରୁଛି ଢେଙ୍କାନାଳ ଟିମ୍। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗେ, ଆଉ ଥରେ କହି ରଖୁଛି, ଆପଣମାନେ ଡିସଲାଇକ୍ କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ଏତେ କଷ୍ଟରେ ପିଲାମାନେ ଖେଳୁଛନ୍ତି, ମୁଁ ମଧ୍ୟ ଭାଇ ଏତେ କଷ୍ଟରେ ଭଲ କମେଣ୍ଟ୍ରି କରୁଛି, ବୋଧେ ମୋତେ ଲାଗୁଛି ଭଲ କମେଣ୍ଟ୍ରି କରୁଛି। ତ ଗୋଟେ ଲାଇକ୍ ରଖିବେ, କାହିଁକି ଡିସଲାଇକ୍ କରିବେନି। ବହୁତ ଭାଇ ବହୁତ କଷ୍ଟ ହେଉଛି। ଆଉ ଯଦି ଆପଣମାନଙ୍କ ଟ୍ୟାଲେଣ୍ଟ, ଆପଣମାନଙ୍କର କଳା, ଆପଣଙ୍କ ପ୍ରତିଭା ଯଦି ଦେଖିବାକୁ ଚାହୁଁଛନ୍ତି ସାରା ଓଡ଼ିଶା, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କ ଟ୍ୟାଲେଣ୍ଟ, ଆପଣମାନଙ୍କ କଳାକୁ ଦେଖେଇଦିଏ ସାରା ଓଡ଼ିଶାକୁ, କାହିଁକିନା ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍, ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ UG, ଯାହାକି ଉତ୍କଳ ଗେମର ଆପଣମାନଙ୍କ ଫେଭରେଟ୍। ଓ ମାଇ ଗଡ୍, ପ୍ରଥମ ରାଉଣ୍ଡ ବର୍ତ୍ତମାନ ଜିତି ଯାଇଛି ଢେଙ୍କାନାଳ ଟିମ୍। ଦେଖାଯାଉ କ'ଣ ହେଉଛି ପରବର୍ତ୍ତୀ ରାଉଣ୍ଡରେ, କେମିତି କ'ଣ ଖେଳୁଛନ୍ତି। ତ ଆଉ ଥରେ କହି ରଖୁଛି, ତ ଭାଇମାନେ ମୋତେ କଣ୍ଟାକ୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେଇଛି ହ୍ୱାଟ୍ସଅପ୍ ନମ୍ବର, ମୋତେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୁଁ ସମସ୍ତଙ୍କର ଫୋନ୍ ଉଠାଉଛି, ସମସ୍ତଙ୍କୁ ରିପ୍ଲାଏ କରୁଛି, କାହିଁକିନା ଭାଇ ମୋର କାମ ହେଉଛି, I am a caster. ତ ମୁଁ ଭାଇ ଗେମ୍ ଖେଳେନି, ଏତେ ଭଲ ବି ଖେଳିପାରେନି। ମୋତେ ବହୁତ ପିଲା କମେଣ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ହେଉ କି ୟୁଟ୍ୟୁବ୍ରେ ହେଉ, ଭାଇ ମୋତେ UID ଦିଅ ତୁମର, ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠା, ଆକ୍ସେପ୍ଟ କର, ମୁଁ ଖେଳିବି। ତ ଭାଇ ମୁଁ ଆକ୍ଚୁଆଲି କହିଦେଉଛି, ମୁଁ ଏତେ ଭଲ ଖେଳିପାରେନି, ମୋ କାମ ହେଉଛି କାଷ୍ଟିଂ କରିବା। ତ ଆପଣମାନଙ୍କ ଟ୍ୟାଲେଣ୍ଟ ତ ସାରା ଓଡ଼ିଶାକୁ ଦେଖାଉଛି। ତ ମୋତେ କଣ୍ଟାକ୍ଟ କରନ୍ତୁ ଦୟାକରି। ଯାଉ ଯାହା ପାଇଁ ଡିଜେ ଆଲୋକ ନାହିଁ, ଦୟାକରି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କାହିଁକି ନା ପ୍ରତିଦିନ ସଣ୍ଡେ ମୁଁ ଡିଜେ ଆଲୋକ ଗିଭ୍ କରୁଛି। ପ୍ରତିଦିନ ସଣ୍ଡେ, हर संडे मैं डीजे आलोक का गिव करता हूँ। ତ ଭାଇ ଆମେ ବି ଆଗକୁ ବହୁତ ଭଲ ପ୍ଲାନିଂ ରଖୁଛୁ, ହିନ୍ଦୀରେ ମଧ୍ୟ କମେଣ୍ଟ କରିବୁ, ହିନ୍ଦୀରେ ମଧ୍ୟ ଲୋକ ବହୁତ ଲୋକ ଦେଖିବେ। ତ ଭାଇମାନେ ଲାଇକ୍ କରନ୍ତୁ, ଆପଣମାନଙ୍କ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ, ସତ କହୁଛି ଭାଇ, ସିରିୟସଲି। ତ ଭିଡ଼ିଓ ଟିକେ ଲମ୍ବା ହୋଇଯିବ, କାହିଁକିନା ମୁଁ ସବୁବେଳେ ଭିଡ଼ିଓକୁ ଜମାରୁ କାଟେନି, କାହିଁକିନା ବହୁତ ପିଲା ଅଛନ୍ତି ନ୍ୟୁ କମର, ଭିଡ଼ିଓ ଦେଖି ଶିଖିବାକୁ ଚେଷ୍ଟା କରୁଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓଟା ବହୁତ ଫୁଲ୍ ରଖିଛି। ତ ଦେଖାଯାଉ କ'ଣ ହେଉଛି, ରାଉଣ୍ଡଟା କିଏ ଜିତୁଛି। ତ ବର୍ତ୍ତମାନ 4 versus 2 situation. Oh my God, ପାଞ୍ଚ ରାଉଣ୍ଡ, ପାଞ୍ଚ ରାଉଣ୍ଡ ବର୍ତ୍ତମାନ ଜିତି ଯାଇଛନ୍ତି ଜଗତସିଂହପୁର ପିଲା। ତ ଦେଖାଯାଉ ପରବର୍ତ୍ତୀ ରାଉଣ୍ଡରେ କ'ଣ ହେଉଛି। ତ ଭାଇମାନେ, ଭିଡ଼ିଓ ଟିକେ ଲମ୍ବା ହେଇଯିବ। ତ ଆପଣମାନେ ଚାହିଁଲେ ଏଥିରୁ ବହୁତ କିଛି ଶିଖିପାରିବେ। ମୁଁ ମଧ୍ୟ ଶିଖୁଛି କେମିତି କ'ଣ ଗ୍ଲୁଆ ଲଗେଇବା, କେମିତି କ'ଣ ହେଡ଼୍ ମାରିବା। ତ ଆପଣମାନଙ୍କ ପାଖରେ ଏକ୍ଜାମ୍ପଲ୍ ଅଛନ୍ତି ରାଜା ୱାଇଟି, ବର୍ତ୍ତମାନ 11 କିଲ୍। ରାଜା ୱାଇଟିକି ଦେଖନ୍ତୁ ଆପଣମାନେ। ତ ଯଦି ଆପଣମାନଙ୍କ ଯାହାର ଯାହାର ଗେମ୍ ପ୍ଲେ ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ, ରାଜା ୱାଇଟ୍ ହେଉ କି ମୁନା ହେଉ କି ବୁବୁ ୱାଇଟ୍ ହେଉ କି ରାଜେନ୍ଦ୍ର ୱାଇଟି। ସେପଟେ ଢେଙ୍କାନାଳ ପିଲା ଭାଇ ଆପଣମାନଙ୍କର ରୋମିଓ ଭାଇ ହୁଅନ୍ତୁ କି ଆକାଶ ଭାଇ ହୁଅନ୍ତୁ, ଜିତୁ ଭାଇ କି ସୁଶାନ୍ତ ଭାଇ, ଯାହାର ଗେମ୍ ପ୍ଲେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଓପି କରିଦିଅନ୍ତୁ, #OP ଲଗାଇ ଦିଅନ୍ତୁ। ତ ଭାଇ ଭଲ ଲାଗୁଛି ବହୁତ ମୋତେ ମଧ୍ୟ, ଆପଣମାନଙ୍କୁ ମଧ୍ୟ ଭଲ ଲାଗୁଥିବ ଆଶା କରୁଛି। ତ ଏଇ ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ମୋଟେ ଅଛି 50ଟା। ଦେଖାଯାଉ ଆପଣମାନେ 50ଟା ଲାଇକ୍ କରିପାରୁଛନ୍ତି କି ନାହିଁ। ତ ଭିଡ଼ିଓ ମଧ୍ୟ ଆପଣମାନେ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, କାହିଁକି ନା ବହୁତ ବଢ଼ିଆ ଗେମ୍ ପ୍ଲେ ଆପଣମାନଙ୍କର ଭାଇମାନେ, ଆପଣମାନଙ୍କ ସାଙ୍ଗମାନେ, ଆପଣମାନଙ୍କର ବନ୍ଧୁମାନେ ଖେଳୁଛନ୍ତି। ଦେଖନ୍ତୁ ବୁବୁ ୱାଇଟ୍ କେତେ ବଢ଼ିଆ ଖେଳୁଛନ୍ତି ଏଠି। ରାଜେନ୍ଦ୍ର ୱାଇଟ୍ ମଧ୍ୟ ବହୁତ ବଢ଼ିଆ ଖେଳୁଛନ୍ତି। ମୁନା ସେପଟେ କମ୍ ନୁହନ୍ତି। ରାଜା ୱାଇଟ୍ଙ୍କ ଖେଳ ପ୍ରଶଂସନୀୟ, ରାଜା ୱାଇଟ୍ଙ୍କ ଖେଳ ପ୍ରଶଂସନୀୟ, କାହିଁକି ନା 11ଟା କିଲ୍, ଲଗାତାର କିଲ୍ ତାଙ୍କ ଖାତାରେ ଆସୁଛି, ଲଗାତାର ଲଗାତାର କିଲ୍ ହିଁ ଆସୁଛି, କାହିଁକି ନା ଓଡ଼ିଶାର ବର୍ତ୍ତମାନ ସେ ନାମୀ ଦାମୀ ପିଲା, ଓଡ଼ିଶାର ବର୍ତ୍ତମାନ ନାମୀ ଦାମୀ ଖେଳାଳି, କାହିଁକି ନା ତାଙ୍କର ହେଡ଼୍ ହିଁ ହେଡ଼୍, ହେଡ଼୍ ହିଁ ହେଡ଼୍। ତ ଆଜି ପିକାଚୁ ଆସିପାରୁନାହାନ୍ତି, କାହିଁକି ନା ପିକାଚୁ ପରବର୍ତ୍ତୀ ମ୍ୟାଚ୍ରେ ଆପଣ ଡାକିବୁ, କାହିଁକିନା ସେ ମଧ୍ୟ ବହୁତ ଭଲ ଖେଳନ୍ତି। ତ ଏପଟେ ରାଜେନ୍ଦ୍ର ୱାଇଟ୍ ଦେଖାଯାଉ କ'ଣ କରୁଛନ୍ତି। ବର୍ତ୍ତମାନ 1 versus 3 situation, 1 versus 2 situation, ଦେଖାଯାଉ କ'ଣ ହେଉଛି। 1 versus 2, Rajendra white ସାମ୍ନାରେ ଅଛନ୍ତି ଜିତୁ ଆଣ୍ଡ ସୁଶାନ୍ତ। ଦେଖାଯାଉ ରାଉଣ୍ଡଟା କିଏ ଜିତୁଛି। ମୋତେ ଲାଗୁଛି ଦୁଇ ଜଣ ପଡ଼ିବେ ଭାରିକି ରାଜେନ୍ଦ୍ର ଉପରେ, କାହିଁକିନା 2 ଭର୍ସେସ୍ 1 ସିଚୁଏସନ୍, କାହିଁକିନା ଭାଇ 2 ରାଉଣ୍ଡ ଜିତେ ଆଶାରେ ବର୍ତ୍ତମାନ ଢେଙ୍କାନାଳ। ତ ଭାଇ ଉପରକୁ ଆସିଲେ, ବହୁତ ଭୁଲ କରିଦେଲେ। ଦେଖାଯାଉ, ଉପରେ ୱାଲ୍ ଲଗା, ୱାଲ୍ ଲଗା ଭାଇ, ବିନା କଭରରେ ଭାଇ ଗଲେ ଆପଣ କିଛି। ଏପଟେ ମଧ୍ୟ ପଛରେ ଆଉ ଅଛନ୍ତି। ଏଠି ଭାଇ ଜଣେ ଥିଲେ। ଓ ମାଇ ଗଡ୍, ଡ୍ୟାମେଜ୍ ଦେଇଛନ୍ତି, ବଡି ସଟ୍, ବଡି ସଟ୍ ଭାଇ ଦେଲେ କିଛି ହେବନି, କାହିଁକିନା ଏଠି ମାରିବାକୁ ପଡ଼ିବ ହେଡ୍। ଏଠି ଦେଖିବାକୁ ପଡ଼ିବ କଳା, ଏଠି ଦେଖିବାକୁ ପଡ଼ିବ ପ୍ରତିଭା, ଏଠି ଦେଖିବାକୁ ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ଆପଣଙ୍କ ଦେଖୁ ସାରା ଓଡ଼ିଶା, ସାରା ଓଡ଼ିଶା ବର୍ତ୍ତମାନ ଦେଖୁଛି ଓଡ଼ିଶାର ନମ୍ବର ଗେମିଂ ଚ୍ୟାନେଲ୍ ୟୁଜି, ୟୁଜି, ଯାହାଫଳରେ କି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍, ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍। ତ ଭାଇ ଦେଖାଯାଉ ଏ ରାଉଣ୍ଡଟା କିଏ ଜିତୁଛି ବର୍ତ୍ତମାନ। ଓ ମାଇ ଗଡ୍, ଚଢ଼ି ଆସିଲେ, ପିଠି ଉପରେ ଚଢ଼ି ଆସିଲେ ମାରିବା ପାଇଁ ରାଜେନ୍ଦ୍ରକୁ। ଦେଖାଯାଉ କିଏ ଜିତୁଛି ରାଉଣ୍ଡ। ରାଜେନ୍ଦ୍ର ବର୍ତ୍ତମାନ ତଳେ ଅଛନ୍ତି, ସେ ଉପରେ ଅଛନ୍ତି। ତ 2 ଭର୍ସେସ୍ 1 ସିଚୁଏସନ୍, ବଡି ମାରୁଛନ୍ତି ଭାଇ, ବଡି ମାରୁଛନ୍ତି। ବଡି ମାରି ଭାଇ କିଛି ହେବନି, କାହିଁକି ନା ବଡି ଏଠି ମାରିଲେ କିଛି କାମ ଚଳୁନି। ଏଠି ଓନ୍ଲି କେବଳ ହେଡ୍ କଥାବାର୍ତ୍ତା। ତ ଆପଣମାନେ ଜିତିପାରିବେ ଡିଜାଲୋ। ଓ ନୋ ଭାଇ, ଦୁଇ ରାଉଣ୍ଡ, ଦୁଇ ରାଉଣ୍ଡ ବର୍ତ୍ତମାନ ଜିତିଗଲେ ଢେଙ୍କାନାଳ ପିଲା। ଦେଖାଯାଉ କେମିତି କ'ଣ ନିଜକୁ ନିଜେ ବହୁତ ଭଲ ବ୍ୟାକଅପ୍ କରୁଛନ୍ତି ମଧ୍ୟ, କାହିଁକିନା ତାଙ୍କଠାରୁ ବର୍ତ୍ତମାନ ତିନି ରାଉଣ୍ଡ, ତାଙ୍କଠାରୁ ତିନି ରାଉଣ୍ଡ ବର୍ତ୍ତମାନ ଆଗରେ ଅଛନ୍ତି ଜଗତସିଂହପୁର ପିଲା। ତ ଯଦି ଆପଣମାନଙ୍କ ଟ୍ୟାଲେଣ୍ଟ, ଆପଣମାନଙ୍କ କଳା ଯଦି ଦେଖିବାକୁ ଚାହୁଁଛି ସାରା ଓଡ଼ିଶା, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ ଭାଇ, ମୋତେ ଦୟାକରି କଣ୍ଟାକ୍ଟ କରନ୍ତୁ। ମୋ ନମ୍ବର ଦିଆହେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଥରେ କହି ରଖୁଛି, 9879103544, 9879103544। ଆପଣମାନେ ଚାହିଁଲେ ମୋତେ ଏଥିରେ ମେସେଜ୍ କରିପାରିବେ, କଣ୍ଟାକ୍ଟ ମଧ୍ୟ କରିପାରିବେ, କାହିଁକିନା ମୁଁ ସବୁବେଳେ ଫ୍ରି। ତ ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖାଇ ପାରିବି ସାରା ଓଡ଼ିଶାକୁ ମୁଁ, କାହିଁକିନା ଓଡ଼ିଶାର ନମ୍ବର ଗେମିଂ ଚ୍ୟାନେଲ୍, ମୁଁ ଓଡ଼ିଶାକୁ ବର୍ତ୍ତମାନ ରିପ୍ରେଜେଣ୍ଟେଟିଭ୍ କରୁଛି। I am a caster bro. ତ କାଷ୍ଟିଂ କରୁଛି ଟିମ୍। ତ ଆଗକୁ ମଧ୍ୟ ଭଲ ଭଲ ଗଞ୍ଜାମ ମଧ୍ୟ ଖେଳିବ, ଭଦ୍ରକ ଖେଳିବ, ତ ପୁରୀ ମଧ୍ୟ ପୁଣି ଖେଳିବେ, ଭଲ ଭଲ ମ୍ୟାଚ୍ ଅଛି। ତ ଆପଣମାନେ ଦୟାକରି ଗୋଟେ ଲାଇକ୍ ରଖନ୍ତୁ, କାହିଁକି ନା ଏ ବହୁତ ବଢ଼ିଆ ଖେଳୁଛନ୍ତି, ଓପି ଗେମ୍ ପ୍ଲେ। ଆପଣ ମଧ୍ୟ ଏଥିରୁ ଶିଖନ୍ତୁ, ଖାଲି ଦେଖିଲେ ହେବନି, ଦେଖିବା ଭାଇ। ଓ ମାଇ ଗଡ୍, ଡାଉନ୍ କରିଦେଇଛି ବର୍ତ୍ତମାନ ଆକାଶ। ଆକାଶଙ୍କର ଗୋଟେ ପ୍ରଥମ କିଲ୍ ଆସିଯାଇଛି। ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ସେପଟେ ଉପରେ ମଧ୍ୟ ଅଛନ୍ତି କଭର ନେଇକିରି। ଏପଟେ ବୁବୁ IT cover ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ୱାଲ୍ ଭାଙ୍ଗିଛନ୍ତି କିନ୍ତୁ ଭାଙ୍ଗିନି। ତ ଓ ମାଇ ଗଡ୍, ବର୍ତ୍ତମାନ 3 versus 3 situation, 3 versus 3 situation. ଆକାଶ ଅଛନ୍ତି ଏପଟେ, ଆକାଶ ହିଁ ପ୍ରିୟ ପ୍ଲେୟାର ତାଙ୍କ ଟିମ୍ର। ଯଦି ଆମେ ଦେଖିବାକୁ ଯିବା, ତ ଯଦି ଆମେ ଦେଖିବାକୁ ଯିବା ତାହେଲେ ଆକାଶ ହିଁ ପ୍ରିୟ ପ୍ଲେୟାର, ଯାହାକି ତାଙ୍କ ଖାତାରେ ବର୍ତ୍ତମାନ 7 କିଲ୍ ଆସିଯାଇଛି। ତ ସେପଟେ ମଧ୍ୟ ରାଜା ବି ମଧ୍ୟ କମ୍ ନୁହନ୍ତି। ରାଜା ୱାଇଟି, ତାଙ୍କର ବର୍ତ୍ତମାନ 11 କିଲ୍ ଆସିଯାଇଛି, 11 କିଲ୍ ଆସିଯାଇଛି ରାଜା ୱାଇଟିଙ୍କର। ଏପଟେ ମୁନା ବଡି ମାରୁଛନ୍ତି ଭାଇ, ଗୋଟେ ବି ହେଡ଼୍ ଲାଗିନି। ତ ଭାଇ ବଡି ମାରିଲେ କିଛି ହେବନି, ହେଡ଼୍ ମାରିବାକୁ ପଡ଼ିବ। ଡାଉନ୍ ହେଇଛନ୍ତି ମୁନା। ଦେଖାଯାଉ କ'ଣ ହେଉଛି ବର୍ତ୍ତମାନ। 2 versus 2, 2 versus 2 situation. ଦେଖାଯାଉ ଏ ରାଉଣ୍ଡଟା କିଏ ଜିତୁଛି। ତ ଭାଇ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର, ମଧ୍ୟ କମେଣ୍ଟ କର, କାହିଁକିନା ଆପଣମାନଙ୍କ ନିକଟକୁ ମୁଁ ନେଇ ଆସିବି ଏମିତି ଓପି ଓପି ଗେମ୍ ପ୍ଲେ। ଏପଟେ ଜିତୁ ଭାଇ ଅଛନ୍ତି ଉପରେ, ହାଇଟ୍ର ଫାଇଦା ଉଠାଇ ଚେଷ୍ଟା କରୁଛନ୍ତି। ହାତରେ M177 with MP40, M1887 with MP40। ଦେଖାଯାଉ କ'ଣ ହେଉଛି, କ'ଣ ହେଉଛି। ବର୍ତ୍ତମାନ ଛଅ ରାଉଣ୍ଡ, ଛଅ ରାଉଣ୍ଡ ଜିତି ସାରିଛି ଜଗତସିଂହପୁର ପିଲା। ଦେଖାଯାଉ କ'ଣ ହେଉଛି। ସେପଟେ ଦୁଇ ରାଉଣ୍ଡରେ ସ୍ଥଗିତ ଅଛନ୍ତି, ମାନେ ସୀମିତ ଅଛନ୍ତି ଆମର ଢେଙ୍କାନାଳ ପିଲା। ଦେଖାଯାଉ କେମିତି କ'ଣ ନିଜକୁ ନିଜେ ବ୍ୟାକଅପ୍ କରୁଛନ୍ତି। ତ ଭାଇ ଜଣକ ଆମର ପିନ୍ଧି ଆସିଛନ୍ତି ଲେଡ଼ିଜ୍ଙ୍କ କପଡ଼ା, ତ ଦେଖିବାକୁ ଟିକେ ଖରାପ ଲାଗୁଛି, କାହିଁକିନା ଛୋଟ ଛୋଟ ପିଲା ଦେଖୁଛନ୍ତି। ଏମିତି ଭାଇ କପଡ଼ା ପିନ୍ଧିବନି ଦୟାକରି ନେକ୍ସଟ ଟାଇମ୍ ପାଇଁ। ତ ଏପଟେ ଜିତୁ ଆଉ ଆକାଶ, ଆକାଶଙ୍କର 7ଟା କିଲ୍, ଜିତୁଙ୍କର 3ଟା କିଲ୍। ଏପର୍ଯ୍ୟନ୍ତ ସୁଶାନ୍ତଙ୍କ ଖାତାରେ ଭାଇ ଗୋଟେ ବି କିଲ୍ ନାହିଁ। 8 ରାଉଣ୍ଡ ଖେଳ ସରିଛି, 8 ରାଉଣ୍ଡ ଖେଳ ସରିଛି, କିନ୍ତୁ ସୁଶାନ୍ତଙ୍କ ଖାତାରେ ଗୋଟେ ବି ଭାଇ କିଲ୍ ନାହିଁ। ଭାଇ ଦୁଃଖର କଥା ସୁଶାନ୍ତଙ୍କ ପାଇଁ, ସାୟଦ ତାଙ୍କର କିଛି ପ୍ରୋବ୍ଲେମ୍ ଥିବ। ଏପଟେ ଡାଉନ୍ ହେଇଯାଇଛନ୍ତି ଜିତୁ ଭାଇ, ଡାଉନ୍ ହେଇଛନ୍ତି। ଦେଖାଯାଉ କ'ଣ ହେଉଛି, ତାଙ୍କୁ କେମିତି ବ୍ୟାକଅପ୍ ଦେଉଛନ୍ତି କି ରିଭାଇଭ୍ କରୁଛନ୍ତି। ରିଭାଇଭ୍ ଦେବାକୁ ଚେଷ୍ଟା ଚାଲିଛି, ରିଭାଇଭ୍ ମଧ୍ୟ ଦେଇଦେବେ, କାହିଁକିନା ଦୁଇ ଜଣ ଅଛନ୍ତି। ତ ଏପଟେ ବୁବୁ IT ହାତରେ ଅଛି ଏକେ ଡ୍ରାଗନ୍ ଏକେ। ଏପଟେ ଭାଇ ରାଜା, ଦେଖାଯାଉ କ'ଣ ହେଉଛି। ରାଜାଙ୍କର ବହୁତ ବଢ଼ିଆ କିଲ୍ ଅଛି, 13ଟା କିଲ୍। 13ଟା କିଲ୍ ଭାଇ କମ୍ ନୁହଁ, କାହିଁକିନା 6 8 ରାଉଣ୍ଡରେ 13ଟା କିଲ୍ କରିବା ଭାଇ ଗୋଟେ ଛୋଟିଆ କଥା ନୁହଁ, ବହୁତ ବଡ଼ କଥା। ଏପଟେ ଆକାଶ ଗୋଟେ ତାଙ୍କ ଖାତାରେ କିଲ୍ କନଫର୍ମ କରିଦେଇଛନ୍ତି। ଏପଟେ ଦେଖାଯାଉ କ'ଣ ହେଉଛି। ରୋମିଓ ଭାଇ, ରୋମିଓ ଭାଇ ଦେଖ, ଓ ମାଇ ଗଡ୍, ବର୍ତ୍ତମାନ 2 versus 4 situation, 2 versus 4 situation, ତିନି ରାଉଣ୍ଡ। ଓ ମାଇ ଗଡ୍, ତିନି ରାଉଣ୍ଡ, ବର୍ତ୍ତମାନ ତିନି ରାଉଣ୍ଡ ଜିତି ଯାଇଛନ୍ତି ଢେଙ୍କାନାଳ ପିଲା। ତ ଜିତିଲେ ଭାଇ କିଛି ନାହିଁ, କାହିଁକି ନା ତାଙ୍କଠାରୁ ତିନି ରାଉଣ୍ଡ ଆଗରେ ଅଛନ୍ତି ଜଗତସିଂହପୁର ପିଲା। ତ ଦେଖାଯାଉ କ'ଣ ହେଉଛି। ତିନି ରାଉଣ୍ଡ ଜିତି ସାରିଛନ୍ତି ବର୍ତ୍ତମାନ ଢେଙ୍କାନାଳ ପିଲା। ତ ବର୍ତ୍ତମାନ ଗେମ୍ ପ୍ଲାନ୍ କିଛି ଅଲଗା ରହିଛି, ଗେମ୍ ପ୍ଲାନିଂ କିଛି ଅଲଗା ରହିଛି। ତ ଦେଖିଯାଉ ଭାଇ କ'ଣ ହେଉଛି। ମୁନାଙ୍କର ସେପଟେ 4ଟା କିଲ୍, ରାଜା ୱାଇଟି 13ଟା କିଲ୍। ଆଉ ଥରେ କହି ରଖୁଛି, ରାଜେନ୍ଦ୍ର ୱାଇଟି 5ଟା କିଲ୍, ସେପଟେ ବୁବୁ ୱାଇଟି 5ଟା କିଲ୍। ଏପଟେ ଯଦି ଆମେ ଲକ୍ଷ୍ୟ କରିବା ଢେଙ୍କାନାଳ ଟିମ୍ ଉପରେ, ରୋମିଓ ଭାଇଙ୍କର 2ଟା କିଲ୍। ସେପଟେ ରାକେଶ ଭାଇ ବହୁତ ଭଲ ଖେଳୁଛନ୍ତି, 8ଟା କିଲ୍ କରୁଛନ୍ତି। ତ ସେପଟେ ଜିତୁ ଭାଇଙ୍କ 4ଟା କିଲ୍, ସୁଶାନ୍ତଙ୍କର ବର୍ତ୍ତମାନ ଗୋଟିଏ କିଲ୍ ଆସିଛି। ସୁଶାନ୍ତ ଭାଇ ଟିକେ ଭଲ ଖେଳିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖୁଛି ସାରା ଓଡ଼ିଶା, ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖୁଛି ସାରା ଓଡ଼ିଶା। ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍, ଓଡ଼ିଶାର number one gaming channel Utkal gamer, UG gamer, Utkal କହିଲେ ଚଳେ, ୟୁଜି ଭାଇ କହିଲେ ନାମ ହିଁ କାଫି।
ତ ଏଠି ହାଇଟ୍ର ଫାଇଦା ଉଠେଇ ବୁବୁ IT damage ଦେବାକୁ ଚେଷ୍ଟା କରୁଛନ୍ତି। ଫିର୍ ବି ସେଠି M1887 ମାରିଦେଲେ ଭାଇ, ଗୋଟେ ହେଡ଼୍ ଡାଉନ୍ ହେଇଗଲେ ଏଠି ବୁବୁ IT. Revive ଦେବାକୁ ଚେଷ୍ଟା କରୁଛନ୍ତି ମୁନା। ତ ଦେଖାଯାଉ କ'ଣ ହେଉଛି, ରାଉଣ୍ଡଟା କିଏ ଜିତୁଛି ଭାଇ, ଜଣାପଡ଼ିଯିବ ଆଜି କିଏ ହାରିବ, କିଏ ଜିତିବ। କାହିଁକି ନା ଓଡ଼ିଶାର ନାମୀ ଦାମୀ ଟିମ୍ ଆଜି ଖେଳୁଛି ଅନୁଗୁଳ, ସରି, ଢେଙ୍କାନାଳ ଭର୍ସେସ୍ ଜଗତସିଂହପୁର ପିଲା, ଢେଙ୍କାନାଳ ଭର୍ସେସ୍ ଜଗତସିଂହପୁର। ତ ଆଗକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଗେମ୍ ପ୍ଲେ ଆପଣମାନଙ୍କ ନିକଟକୁ ନେଇ ଆସିବି। ଆପଣମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ। ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ତ ବର୍ତ୍ତମାନ 6 ବାଇ 3 ରାଉଣ୍ଡ ହେଇଛି। ବର୍ତ୍ତମାନ ମୁନା ରିଭାଇଭ୍ ଦେଉଛନ୍ତି, ରିଭାଇଭ୍ ମଧ୍ୟ ଦେଇଦେଲେ। ଦେଖାଯାଉ କ'ଣ ହେଉଛି, ରାଉଣ୍ଡଟା କିଏ ଜିତୁଛି। ବଢ଼ିଆ ଓପିଏଲ୍ ୱାଲ୍ ଲଗାଇ ଦେଇଛନ୍ତି। ଦେଖାଯାଉ ରାଉଣ୍ଡଟା କିଏ ଜିତୁଛି। 3 versus 2 situation, 3 versus 2 situation. Oh my God, ଜିତିଗଲେ, ବୁଇଆ। ବର୍ତ୍ତମାନ ଜଗତସିଂହପୁର ପିଲା ଦେଖେଇଦେଲେ କି ଆମେ ଢେଙ୍କାନାଳ ଠାରୁ ଜିତିଗଲୁ। ତ ଭାଇମାନେ, କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗେ ଦୟାକରି ଗୋଟେ ଲାଇକ୍ କରନ୍ତୁ, କାହିଁକି ଆପଣମାନଙ୍କ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ଚ୍ୟାନେଲକୁ ଯଦି ନୂଆ ହେଇଥାଏ ତ ସେୟାର କର, ସବସ୍କ୍ରାଇବ୍ କର।